ଶ୍ରୀ ଅନ୍ତର୍ଯାମୀ ପୁରୁଷ ଭକ୍ତବତ୍ସଳ ଭଗବାନ ପ୍ରଭୁ ଶ୍ରୀରାମଚନ୍ଦ୍ର ଓଡ଼ିଶା ପ୍ରଦେଶର ଭାରତବର୍ଷର ସମସ୍ତଙ୍କର ମଙ୍ଗଳ ବିଧାନ କରିବା ସହିତ ଏ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ଯେତେ ଅଛନ୍ତି ସପରିବାର ସମସ୍ତଙ୍କର ମଙ୍ଗଳ କାମନା କରିବା ପାଇଁ ଶ୍ରୀ ଭଗବାନ ପରମ ବ୍ରହ୍ମଙ୍କର ପାଦ ପଦ୍ମରେ ପଦେ ମାତ୍ର ଭଜନ ମାଧ୍ୟମରେ ଭଗବାନଙ୍କ ନିକଟରେ ନିଜକୁ ସମର୍ପଣ ଭାବ ରଖି ତାପରେ ଆମର ବିଷୟବସ୍ତୁ ଆରମ୍ଭ କରିବା। ଯାହାର କପାଳେ ଯାହା ଲେଖା ଅଛି ସେ ତାକୁ ଭୋଗ କରିବାକୁ ପଡ଼ିବ। କେତେ ବଡ଼ ଲୋକ ହଉ ହଉ କାହିଁକି, କେତେ ବଡ଼ ଲୋକ ହେଲେ ମଧ୍ୟ ସେ ତାକୁ ଭୋଗ କରିବାକୁ ବାଧ୍ୟ। ଶାସ୍ତ୍ର ପରା କହିଲା ଆଜ୍ଞା, ଅସମ୍ଭବ ହେମ ମୃଗସ୍ଥ ଜନ୍ମଂ ତଥାପି ରାମ ଲଲୁଭେ ମୃଗାୟ ପ୍ରାୟ ସମାପନ୍ନ ବିପତ୍ତି କାଳେ ଧିଓପି ପୁଂସା ମଳିନଂ ଭବତି। ଆଜ୍ଞା, ଭଗବାନ ରାମଚନ୍ଦ୍ର କ'ଣ ଜାଣିନାହାନ୍ତି ସୁବର୍ଣ୍ଣର ମୃଗ ସଂସାରରେ ନାହିଁ? ଏକ କ୍ଲାସ ପାଠ ପଢ଼ୁଥିବ ଗୋଟେ ପିଲାକୁ ପଚାରିବ, ବାପରେ ସଂସାରରେ ସୁବର୍ଣ୍ଣ ମୃଗ ଅଛି? ସେ ହଁ କରିବ ନା ନାହିଁ କରିବ? ନାହିଁ କରିବ। ପ୍ରଥମ କ୍ଲାସ ପିଲାକୁ ପଚାରିବ ସୁବର୍ଣ୍ଣ ମୃଗ ସଂସାରରେ ଅଛି କି, ସେ ନାହିଁ କରିବ। ଭଗବାନ ହୋଇକରି କ'ଣ ଜାଣିପାରିଲେନି ଆଜ୍ଞା ସୁବର୍ଣ୍ଣ ମୃଗ ସଂସାରରେ ନାହିଁ ପରା? ଅସମ୍ଭବ ହେମ ମୃଗସ୍ଥ ଜନ୍ମଂ ତଥାପି ରାମ ଲୋଲୁବେ ମୃଗାୟ। ତଥାପି ରାମଚନ୍ଦ୍ର ଲୋଭଯୁକ୍ତ ହୋଇ ସେଇ ସୁବର୍ଣ୍ଣ ମୃଗର ପଛେ ପଛେ ଗୋଡ଼ାଉଥିଲେ। ରାମଚନ୍ଦ୍ର କ'ଣ ସୁବର୍ଣ୍ଣ ଅଭାବ ଥିଲା କି ଆଜ୍ଞା? ନାହିଁ ଆଜ୍ଞା। ପ୍ରାୟ ସମାପନ୍ନ ବିପତ୍ତି କାଳେ, ବିପତ୍ତି ଯଦି ଆସିବାକୁ ଥିବ କେତେ ବଡ଼ ଲୋକ ହେଲେ ମଧ୍ୟ ସେ ବିପତ୍ତିକି ଆନ କରିପାରିବ ନାହିଁ। ଧିଓ ବିପୁଂସା ମଳିନଂ ଭବତି। ବିପତ୍ତି ଆସିବା ସମୟରେ କେଡ଼େ ବଡ଼ ମହାନ ବ୍ୟକ୍ତି ହେଲେ ମଧ୍ୟ ତାଙ୍କର ବୁଦ୍ଧି ଗୁଡ଼ାକ ମଳିନ ପଡ଼ିଯାଏ। ହଠାତ୍ ଜଣେ ଜଣଙ୍କୁ ମାରିଦେଲା ଆଜ୍ଞା, ଜ୍ଞାନ ଶୂନ୍ୟ ହୋଇଗଲା, ସେ ମୁଣ୍ଡ ତାର ସେତେ ସମୟରେ କାମ କଲାନି, ଯଦ୍ୱାରା ସେ ବିଭିନ୍ନ ପ୍ରକାର କୁମାର୍ଗରେ ପଶିଯିବାକୁ ବାଧ୍ୟ ହୁଏ। ତେଣୁକରି ଧିଓପି ପୁଂସା ମଳିନଂ ଭବତି। ଇଏ ସମୟରେ ଦେଖନ୍ତୁ, ରାତ୍ରି ଯାପନ କରିଥିଲେ ରାଧାକୃଷ୍ଣ, ବୃନ୍ଦାବତୀ ରାଗରେ ଆସିଲେ, ତାଙ୍କୁ ସର୍ପସର୍ପିଣୀ କରିଦେଲେ। ସର୍ପସର୍ପିଣୀ ହେଇକରି ବଣରେ ବୁଲିଲା ବେଳକୁ ମୟୂର ମୟୂରୀ ଦୁଇଟା ତାକୁ ଭକ୍ଷଣ କରିଦେଲେ। ଇଏ ସମୟରେ ହେଉଛି କ'ଣ ଆଜ୍ଞା? ଏ ସମୟ ବ୍ୟାଧ ଜଣେ ସେଠାରେ ମିଳିଲା। ବ୍ୟାଧ ବୋଇଲେ ଶବର ଆଜ୍ଞା। ଏ ସମୟ ବ୍ୟାଧ ଜଣେ ସେଠାରେ ମିଳିଲା, ମୟୂର ମୟୂରୀଙ୍କି ସେ ନେତ୍ରରେ ଦେଖିଲା, ଶବର ନେତ୍ରରେ ଦେଖିଲା। ଶବର କେତେ ସୁନ୍ଦର ମୟୂର ମୟୂରୀ ଦି ଜଣ ଅଛନ୍ତି। ବ୍ୟାଧ ଶବର ଆସି ପହଞ୍ଚି ଯାଇଛି, ଦେଖିଦେଲା ଶବର, ବୋଇଲା କେତେ ସୁନ୍ଦର ମୟୂର ଦିଟା ହେଇଛନ୍ତି, ଆଜି ମୁଁ ଶିକାର କରିବି, ଗୋଟେ ସୁନ୍ଦର ଶିକାର ମିଳିଗଲା। ଇଏ ସମୟରେ କ'ଣ ହେଲା?
କ'ଣ?
ଗୋଟେ ସୁନ୍ଦର ଆଜି ମ୍ୟୁଜିକ୍ ଗୋଟେ ପଡ଼ିବ। ସର୍ପ ସର୍ପିଣୀ ଆଗରେ ଆଗରେ ଧାଉଁଥିବେ, ପଛେ ପଛେ ଶବର ଗୋଡ଼ଉଥିବ। ଏଠି ସର୍ପ ସର୍ପିଣୀ ଅଛନ୍ତି ମୟୂର ମୟୂରୀ ଗର୍ଭର। ଯେତେବେଳେ ଶବରକୁ ଦେଖିଲେ ସତ୍ୱର, ଭୟ ପାଇ ମୟୂର ମୟୂରୀ, ଭୟ ପାଇ ମୟୂର ମୟୂରୀ ବନସ୍ତରେ ତର ତରେ ଯାଉଛନ୍ତି ଚାଲି, ବନସ୍ତରେ ତର ତରେ ଯାଉଛନ୍ତି ଚାଲି। ଆଗରେ ଯାଉଛନ୍ତି ମୟୂର ମୟୂରୀ, ପଛରେ ଗୋଡ଼ାଉଛି ଶବର। ଏ ସମୟରେ କେତେ ସୁନ୍ଦର ମ୍ୟୁଜିକ୍ ଗୋଟେ ପଡ଼ିବ। ଏ ସମୟରେ ମୟୂର ମୟୂରୀ କ'ଣ କଲେ? ଧାଇଁ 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 ଗଲେ ଆଜ୍ଞା, ଗୋଟେ ଗର୍ତ୍ତ ମଧ୍ୟରେ ଲୁଚିଗଲେ। ମୟୂର ମୟୂରୀ ରହିଲେ ଗର୍ତ୍ତର ମଧ୍ୟର, କେଉଁପରି ରାଧାକୃଷ୍ଣ ହୋଇବେ ଉଦ୍ଧାର? ସର୍ପ ସର୍ପିଣୀ ରୂପରେ ମୟୂର ମୟୂରୀ ଗର୍ଭର ଅଥନ୍ତି ବଦି ବାବୁରେ ରାଧା ଚକ୍ରଧର। ଅଛନ୍ତି ରାଧା ଆଉ ଚକ୍ରଧର ମୟୂର ମୟୂରୀ ଗର୍ଭରେ। ଏବେ କେମିତି ଉଦ୍ଧାର ହେବେ? ଶବର ଜଗିଛି ଆଜ୍ଞା, ଗର୍ତ୍ତରୁ ବାହାରିଲେ ଶବର ମାରିବ, ସର ମାରିବ, ବିନାଶ କରିବ। ଭିତରେ ଅଛନ୍ତି ସବ ମୟୂର ମୟୂରୀ, ଗର୍ତ୍ତ ଆଗରେ ଜଗିଛି ଶବର, ଏମାନେ ଉଦ୍ଧାର ହେବେ କେମିତି?
ଶବର, ତୁ ଏଠି ଜଗିଥା, ମୟୂର ମୟୂରୀ ଭିତରେ ଅଛନ୍ତି। ଠିକ ଅଛି, ତମର ଡ୍ୟୁଟି ସରିଲା, ଉଠି ପଡ଼ ଏଥର। ଏବେ କ'ଣ ହବ? ଏବେ ଉଦ୍ଧାର କେମିତି ହେବେ ମାନେ?
ହଁ।
ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଲକ୍ଷ ଲକ୍ଷ ଜନତାକୁ ଉପଭୋଗ କରୁଛନ୍ତି। ଭଗବାନ କୃଷ୍ଣଙ୍କୁ ଏବଂ ରାଧାଙ୍କୁ ଆମେ ଉଦ୍ଧାର କରିବାକୁ ହେବ। ଏ ସମୟରେ ହେଉଛି କ'ଣ? ହଁ, ଶୁଣ ହେ ସୁଜ୍ଞାନୀ ନର ରାଧାକୃଷ୍ଣ ସମାଚାର, ଶୁଣ ହେ ସୁଜ୍ଞାନୀ ନର ରାଧାକୃଷ୍ଣ ସମାଚାର। ନାରଦ ମୁନି ଏକାଳେ ସ୍ନାନ ସାରି ଗଙ୍ଗା କୂଳେ ତର୍ପଣ କରିଲେ, ତର୍ପଣ କରିଲେ, ଚଳୁ ମଧ୍ୟ ରାଧାକୃଷ୍ଣ ନ ଦେଖିଲେ, ତର୍ପଣ କରିଲେ। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ପ୍ରତ୍ୟେକ ଦିନ ନାରଦ ମହାମୁନି ଗଙ୍ଗାରେ ସ୍ନାନ ସାରିବା ପରେ ଚଳୁ ସ୍ପର୍ଶ କରନ୍ତି। ଏ ହସ୍ତର ଜଳରେ ଟୋପାଏ ଜଳ ରଖି ଏ ଜଳର ବିନ୍ଦୁ ମଧ୍ୟରେ ଭଗବାନ ରାଧାକୃଷ୍ଣଙ୍କୁ ଦର୍ଶନ କରିବା ପରେ ସେ ଚଳୁକୁ ସେ ପାନ କରନ୍ତି, ନହେଲେ ସେଦିନ ଉପବାସ ରହନ୍ତି ନାରଦ। ଯେତେବେଳେ ନାରଦ ସ୍ନାନ ସାରି ଦେଇଛନ୍ତି, ଚଳୁ ଧରିଲେ ହସ୍ତଜଳ ମଧ୍ୟରେ, ତାକୁ ସେବନ କରିବା ସମୟରେ ଦେଖିଲେ ହସ୍ତଜଳରେ ଆଉ ରାଧାକୃଷ୍ଣ ଦେଖାଯାଉନାହାନ୍ତି।
ନା ନା।
ସର୍ପ ସର୍ପିଣୀ ଦୁଇ ଜଣ ଦେଖାଯାଉଛନ୍ତି।
ଆଚ୍ଛା।
ବିଚାର କଲେ, କେଡ଼େ ବଡ଼ କଥା ହେଲା, ମୋର ପ୍ରଭୁ ଆଜି କ'ଣ ସର୍ପ ରୂପ ଧାରଣ କରିଛନ୍ତି, ରାଧାଦେବୀ ଗୋଟେ ସର୍ପିଣୀ ରୂପରେ ଅଛନ୍ତି। କ'ଣ କଲେ ସେତେବେଳେ ନାରଦ?
କ'ଣ କଲେ?
ତହୁଁ ଧ୍ୟାନରେ ବସିଣ ଜାଣିଲେ ସର୍ବକାରଣ।
ଆଚ୍ଛା।
ଆଜ୍ଞା, ତହୁଁ ଧ୍ୟାନରେ ବସିଣ ଜାଣିଲେ ସର୍ବକାରଣ। ସୁଧର୍ମା ସଭାକୁ ଗଲେ, ଦେବଙ୍କ ଆଗେ କହିଲେ। ଇନ୍ଦ୍ର ତାହା ଶୁଣି, ଇନ୍ଦ୍ର ତାହା ଶୁଣି ବୃହସ୍ପତିକୁ ପୁଛିଲେ ଶସ୍ତ୍ର ଯୋନି, ଇନ୍ଦ୍ର ତାହା ଶୁଣି। ଧ୍ୟାନ ବଳରେ ଜାଣିପାରିଲେ ନାରଦ ମହାମୁନି ଯେ ଭଗବାନ ସର୍ପସର୍ପିଣୀ ରୂପରେ ମୟୂର ମୟୂରୀ ଗର୍ଭରେ ଅଛନ୍ତି, ତାକୁ ଜଣେ ବ୍ୟାଧ ଜଗିଛି ସେଇ ଗର୍ତ୍ତ ମଧ୍ୟର ଦ୍ୱାରଦେଶରେ, ମୟୂର ମୟୂରୀ ବାହାରିଲେ ତାକୁ ବିନାଶ କରିବ। ଧ୍ୟାନରେ ଜାଣିପାରି କ'ଣ କଲେ ନାରଦ ମହାମୁନି ନା ଚାଲିଗଲେ ଇନ୍ଦ୍ରଭୁବନକୁ, ସ୍ୱର୍ଗକୁ ଯାଇ ଇନ୍ଦ୍ରଙ୍କ ଆଗରେ କହିଲେ। ଇନ୍ଦ୍ର କ'ଣ କହିଲେ ନା ବୃହସ୍ପତିକୁ ପଚାରିଲେ। ଯେତେବେଳେ ବୃହସ୍ପତିକୁ ପଚାରିଲେ, ବୃହସ୍ପତି କ'ଣ କହିଲେ?
କ'ଣ?
ନା ବୃହସ୍ପତି ଯେ କହିଲେ, ଶିବ ପାର୍ବତୀ ଆସିଲେ ଉଦ୍ଧାର ହୋଇବେ ଜାଣ ତହୁଁ ସର୍ବଦେବଗଣ। କୈଳାସକୁ ଗଲେ, କୈଳାସକୁ ଗଲେ, ଈଶ୍ୱର ପାର୍ବତୀ ଆଗେ ଜଣାଇଲେ, କୈଳାସକୁ ଗଲେ। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ବୃହସ୍ପତି କହିଲେ, ହେ ନାରଦ ମହାମୁନି, ମହାରାଜା ଇନ୍ଦ୍ର, ଯଦି ଶିବ ପାର୍ବତୀ ଆସିବେ, ତାଙ୍କ ସହିତ କାର୍ତ୍ତିକ ଗଜାନନ ଥିବେ, ତାହେଲେ ଯାଇ ରାଧାକୃଷ୍ଣ ଉଦ୍ଧାର ହେବେ ସର୍ପ ସର୍ପିଣୀ ଗର୍ଭ ମଧ୍ୟରୁ। ଏହା ଶୁଣି କ'ଣ କଲେ? ସବୁ ଦେବତାମାନେ ମିଶି ଆଜ୍ଞା ଶିବ ପାର୍ବତୀ ପାଖରେ ପହଞ୍ଚିଗଲେ। ପହଞ୍ଚିକିରି ଶିବଙ୍କୁ ସବୁ କଥା କହିବା ପରେ କ'ଣ କଲେ ମହାଦେବ? ଶିବ ପାର୍ବତୀ କାର୍ତ୍ତିକ ଆବର ଯେ ଗଣନାଥ, ସକଳ ଦେବତା ଗଣ ନାରଦ ମୁନି ମିଶିଣ ସର୍ବେ ଚଳିଗଲେ, ସର୍ବେ ଚଳିଗଲେ, ସେ ଗିରି ଗୁହା ଦ୍ୱାର ଦେଶେ ପ୍ରବେଶିଲେ, ସର୍ବେ ଚଳିଗଲେ। ଆହା! ଲକ୍ଷ୍ୟ ଦେବେ ମୋର ପଣ୍ଡିତ ବର୍ଗ, ଯେତେବେଳେ ଦେବତାମାନଙ୍କ ସହିତ ଶିବ ପାର୍ବତୀ କାର୍ତ୍ତିକ ଗଣନାଥ ନାରଦ ମହାମୁନି ସମସ୍ତେ ଆସି ସେଇ ଗର୍ତ୍ତ ଦ୍ୱାର ଦେଶରେ ପହଞ୍ଚି ଯାଇଛନ୍ତି। ଏ ସମୟରେ କ'ଣ ହେଲା?
କଣ ହେଲା?
କେମିତି ଯାଉଛନ୍ତି ଦେବତା ଗୁଡାକ?
କେମିତି?
ଶିବ ଟିକେ ଚାଲାକି ଲୋକ ନା, କହିଲେ ପାର୍ବତୀ ତମେ ଆଜି ଟିକେ ଆଗରେ ଚାଲ।
ତମେ ଆଗରେ ଚାଲ, ମୁଁ ତମ ପଛରେ ଯାଉଛି।
ଶିବ କହିଲେ ପାର୍ବତୀ ତମେ ଆଗରେ ଚାଲ। ହେଲେ ପାର୍ବତୀ ମଧ୍ୟ ମହାଚାଲାକି। ପାର୍ବତୀ କ'ଣ କଲେ? ଆରେ ଆଗରେ ବାହନଙ୍କୁ ପଠେଇ ଦେଲେ, ଆଗେ।
ଆଗରେ ବାହନକୁ ପଠେଇ ଦେଲେ, ତାଙ୍କ ପଛେ ପଛେ ପାର୍ବତୀ ଚଳିଲେ। ପାର୍ବତୀଙ୍କ ପଛେ ଦେବ ମହାଦେବ, ତାଙ୍କ ପଛେ ଅଛନ୍ତି କାର୍ତ୍ତିକ ଦେବ, ଗଣନାଥ ଯେ ଅଛନ୍ତି ପଛର, ତାଙ୍କ ପଛେ ଅଛନ୍ତି ଯେ ଦେବ ପୁରନ୍ଦର, ତାଙ୍କ ପଛେ ଅଛନ୍ତି ଯେ ଦେବ ପୁରନ୍ଦର। 33 ଗୋଟି ଦେବତା ଅଛନ୍ତି। ନାରଦ ମହାମୁନି ଜାଗ୍ରତ ଅଛନ୍ତି। ଶୁଣନ୍ତୁ ହେ ମୋର ପଣ୍ଡିତ ଜନ, ହେ ମୋର ପଣ୍ଡିତ ଜନ, ଏ ସମୟ କିସ ହେଲା ଶୁଣନ୍ତୁ ବହନ। ଆଜ୍ଞା, ସିଂହଟା ଆଗରେ ଯାଉଛି, ପଛରେ ପାର୍ବତୀ। ସିଂହ ଯିବ ଯେ ଆଜ୍ଞା ଲାଗିକିରି ପାର୍ବତୀ ଯିବେନି। କମରେ 100 ହାତ ଦୂରରେ ଥିବ ସିଂହ, ପଛରେ ଥିବେ ପାର୍ବତୀ। ଇଏ ସମୟରେ ହେଇଛି କ'ଣ?
କ'ଣ?
ନା ଦୁର୍ଗାଙ୍କ ସିଂହ ବାହନ ଦେଖି ବ୍ୟାଧ ଗଲା ଜାଣୁ। ଆଜ୍ଞା, ଶବରକୁ ଡର ସିଂହକୁ। ସିଂହ ହେଉଛି ଆଜ୍ଞା ଜଙ୍ଗଲ ରଜା। ଆଜ୍ଞା, ଦୁର୍ଗାଙ୍କ ସିଂହ ବାହନ ଦେଖି ବ୍ୟାଧ ଗଲା ଜାଣ, ପଳେଇଲା ଶବର, ଡରିକି ପଳେଇଲା। ଗୁମ୍ଫା ଦ୍ୱାରରେ କାର୍ତ୍ତିକ ଡାକିଲେ ବାହନ ଆସ। ଶିବ କହିଲେ, କାର୍ତ୍ତିକ, ତୋର ବାହନ ହେଲା ମୟୂର ନା, ଟିକେ ଡାକେ, ଭିତରେ ଲୁଚିକିରି ଅଛନ୍ତି। ସେଠି ଗୁମ୍ଫା ଦ୍ୱାରରେ କାର୍ତ୍ତିକ ଡାକିଲେ ବାହନ ଆସ। ମୟୂର ମୟୂରୀ ମୟୂର ମୟୂରୀ ଗର୍ତ୍ତ ବାହାରିଲେ ଡାକ ଶୁଣି କରି ମୟୂର ମୟୂରୀ। ଆହା, ମୟୂର ମୟୂରୀ। ମହାପ୍ରଭୁ, ତୁମକୁ ଯେମିତି ଯୁଗେ ଯୁଗେ କୃଷ୍ଣ ସାହାଯ୍ୟ କରୁଥିଲେ, ତମେ ଯେତେବେଳେ କୃଷ୍ଣ ନଟକୁଟିଆ ବୋଲି କହିଦେଲ, ମୋତେ ଛୁଞ୍ଚି ଯିବା ପାଇଁ ରାସ୍ତାରେ ମିଳିଗଲା।
ଦୂତ, ଆଚ୍ଛା, ହଁ,
ମୁଁ ଯେତେବେଳେ କହିଲି ଯାଇକିରି ସୁଭଦ୍ରାଙ୍କୁ କହିଲି, ଝିଅ ଲୋ, ତମ ଭାଇଟା ଗୋଟେ ନଟକୁଟିଆ ପୁରୁଷ, କାହିଁକି ଆଇଛ ମା? ସିଏ ବୋଇଲେ, ଦୂତ କ'ଣ କହୁନାହାନ୍ତି, ଜାଣି ଜାଣି ମାଡ଼ ଖାଇବା କଥା। ଏଇଟା ଜାଣି ଜାଣି ଝିକିକିରି ଆଣି କାହିଁ ମୋତେ ବାଡ଼ ଟିକେ କେମିତି ବାଡ଼ଉଛ ବୋଲେ ରହିବ, ବାଜିବ ବ୍ରହ୍ମଚାପଡ଼ା ଗୋଟେ ଥରେ ଚମିଯିବ ରେ। ଏ ବ୍ରହ୍ମଚାପଡ଼ା ଦୁଇରୁ ଆଉ ଦୁଇ ଦରକାର ନାହିଁ, ଏକରେ ଗୋଟାକରେ ସରି ତତେ।
ଗୋଟାକ ତ ଆଉ।
ବ୍ରହ୍ମଚାପଡ଼ା ପରା ରେ ଇଏ ବ୍ରହ୍ମ ବୋଲେ ବ୍ରାହ୍ମଣ ଚାପଡ଼ାରେ ପୁଅ, ଗୋଟେ ଚାପଡ଼ାରେ ତୋର ତିନି ପୁରୁଷ ମନେ ପଡ଼ିଯିବ, ଆଉ ଦ୍ୱିତୀୟ ଦରକାର ନାହିଁ।
ନା।
ଲୋକେ ଭାବୁଥିବେ ବ୍ରାହ୍ମଣର ହାତଟା କଅଁଳିଆ, ନାଇଁ ରେ ପୁଅ, ଗୋଟେ ବାଜିଲେ ସରି।
ସରୁ।
ସଟ। ହଁ, ହେଲେ ଉଲାରେ।
ଓଲ ଏ ଓରେ।
ଆଜ୍ଞା, ଶୁଣୁଛ ତ?
ହଁ।
ତମକୁ ଟିକେ, ତାକୁ ଟିକେ, ତାକୁ ଟିକେ, ସିଆଡ଼େ ଟିକେ, ସବୁଆଡ଼େ ମୁଁ କହୁଛି। ହଁ, ତମ ପାଇଁ ଆଇଛି ବୋଲି ତମ କଥା ଆଗ ବୁଝୁଛି, ହେଲା?
ହଁ, ନିଶ୍ଚୟ।
ହେଲେ ଏ ସମୟରେ କ'ଣ ହେଲା?
କ'ଣ ହେଇଛି?
ନା ଦୁର୍ଗାଙ୍କର ବାହନକୁ ଦେଖି ଭୟଭୀତ ହୋଇ ଚାଲିଗଲା ଶବର, ବ୍ୟାଧ ବୋଲନ୍ତି ଶବର।
ହଁ।
ଗୁମ୍ଫା ଦ୍ୱାରରେ କାର୍ତ୍ତିକ ରହିଲେ, କହିଲେ, ମୟୂର ମୟୂରୀ, ଆସ ଆସ।
ଓ।
ନିଜ ବାହନକୁ ଡାକିଲେ କିଏ ଆଇବନି ଆଜ୍ଞା?
ଚଲ ଚଲ।
ଗୁମ୍ଫା ଦ୍ୱାରରେ କାର୍ତ୍ତିକ ଡାକିଲେ, ବାହନ ଆସ।
ଆଚ୍ଛା।
ମୟୂର ମୟୂରୀ ପଳେଇ ଆସିଲେ।
ପଳେଇଲେ।
ଏ ସମୟରେ ମୟୂର ମୟୂରୀ ଆସିବା ପରେ କାର୍ତ୍ତିକ କହୁଛନ୍ତି, କାର୍ତ୍ତିକ ଦେଖି ବାହନ ଉଦ୍ଗାର କର ବଲିଣ। କହିଲେ, ମୟୂର, ମୟୂରୀ, ତମେ କ'ଣ ଗୋଟେ ଭକ୍ଷଣ କରିଛ?
ହଁ। ହଁ।
ଯାହା ଭକ୍ଷଣ କରିଛ ତାହା ତମେ ଉଦ୍ଗାର କର।
ବାନ୍ତି କର।
ତକ୍ଷଣେ ମୟୂର ମୟୂରୀ ସେ ସ୍ଥାନେ ଉଦ୍ଗାର କରି ସର୍ପ ଯେ ସର୍ପିଣୀ, ସର୍ପ ଯେ ସର୍ପିଣୀ, ଜ୍ଞାନ ଶୂନ୍ୟ ହୋଇ ପଡ଼ିଲେ ଧରଣୀ, ସର୍ପ ଯେ ସର୍ପିଣୀ। ଜ୍ଞାନ ଶୂନ୍ୟ ଅବସ୍ଥାରେ ସର୍ପ ସର୍ପିଣୀ ପଡ଼ି ଯାଇଛନ୍ତି। ଇଏ ସମୟରେ କ'ଣ ହେଲା ମା?
କ'ଣ ହେଲା?
ତକ୍ଷଣେ ନାରଦ ଚଳିଗଲେ ବୃନ୍ଦାବତୀଙ୍କ ଆଗରେ କହିଲେ।
ଆଚ୍ଛା।
ବୃନ୍ଦାବତୀ ତହୁଁ ଆସି ସଙ୍ଗତେ ଅଷ୍ଟ ଯୁବତୀ, ମନ୍ତ୍ର ଧୂଳି ଧରି, ମନ୍ତ୍ର ଧୂଳି ଧରି, ବାମ ପାଲଟା ମନ୍ତ୍ରକୁ ପଢି କରି, ମନ୍ତ୍ର ଧୂଳି ଧରି। ନାରଦ ମହାମୁନି ଦେଖିଲେ, ଦେବତାମାନଙ୍କୁ କହିଲେ, ହେ ମହାଦେବ, ବୃନ୍ଦାବତୀଙ୍କର ଅଭିଶାପ ଯୋଗୁଁ ବୃନ୍ଦାବତୀ ମନ୍ତ୍ରଧୂଳି ପ୍ରୟୋଗ କରି ଏମାନଙ୍କୁ ସର୍ପସର୍ପିଣୀ କରିଦେଇଛନ୍ତି।
ବୃନ୍ଦାବତୀ ନ ଆସିଲେ ଆମେ ତାକୁ ଉଦ୍ଧାର କରିପାରିବାନି। ତେଣୁକରି ଶିବ କହିଲେ, ତମେ ଜଲ୍ଦି ଯାଅ। ମନଯାନରେ ଗଲେ ଆଜ୍ଞା ନାରଦ, ସାଙ୍ଗେ ସାଙ୍ଗେ ପାର୍ବତୀଙ୍କୁ ଧରି ଆସିଲେ। ପାର୍ବତୀ ଆସିବା ପରେ କ'ଣ ହେଲା?
କ'ଣ ହେଲା?
ବୃନ୍ଦାବତୀ ଆସିଛନ୍ତି, ଏକୁଟିଆ ଆସିନାହାନ୍ତି। ଆରେ ସଙ୍ଗତେ ଅଷ୍ଟ ଯୁବତୀଙ୍କୁ ଧରି, ସଙ୍ଗତେ ଅଷ୍ଟ ଯୁବତୀଙ୍କୁ ଧରି ଆସୁଅଛନ୍ତି ବୃନ୍ଦା ମାହେଶ୍ୱରୀ, ଆସୁଅଛନ୍ତି ବୃନ୍ଦା ମାହେଶ୍ୱରୀ। ଆସି ମିଳିଲେ ଗର୍ତ୍ତର ନିକଟ, ଦେବତା ମାନେ ଅଛନ୍ତି ପୂରିତ। ସର୍ବଦେବତା, ଆରେ ସର୍ବଦେବତାରେ ଗୋଟିଏ ଜାଗାରେ ଅଛନ୍ତି। ବୃନ୍ଦାବତୀ ଦେଖି ବାବୁ ଭାବନ୍ତି ମନନ୍ତି,
ହଉ ହଉ,
ମନରେ ଭାବନ୍ତି। ନିକଟେ ଆସି ପ୍ରବେଶ ହୋଇଲେ, ସେତେବେଳେ ମହାଦେବ ଏମନ୍ତ ଭାସିଲେ, ଶୁଣ ଗୋ ବୃନ୍ଦା ମୋହର ବଚନ, ଜଗତର ନାଥଙ୍କୁ ଯେ ସର୍ପ କରିଦେଲ ଜାଣ।
ହଁ ହଁ, ହଉ ହଉ,
ମାହେଶ୍ୱରୀ ଯେ ରାଧାଟି ଅଟନ୍ତି, ତାଙ୍କୁ କରିଦେଇଛ ଗୋ ସର୍ପିଣୀ ଝଟତି, ତାଙ୍କୁ କରିଦେଇଛ ଗୋ ସର୍ପିଣୀ ଝଟତି। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଇଏ ସମୟରେ ଶିବ କହିଲେ, ହେ ବୃନ୍ଦାବତୀ, ଜଗତର ଠାକୁରକୁ ତମେ ଆଜି ସର୍ପ କରିଦେଇଛ, ସର୍ପିଣୀ ହୋଇଯାଇଛନ୍ତି ରାଧା ମାହେଶ୍ୱରୀ।
ଆଚ୍ଛା,
ତମେ ଯେମିତି ମନ୍ତ୍ରଧୂଳି ପଢ଼ି ଅଙ୍ଗପାଳନ ମନ୍ତ୍ରକୁ ପଢ଼ି କରି ତାଙ୍କୁ ସର୍ପ ସର୍ପିଣୀ କରିଦେଇଛ, ତୁମେ ଚାହିଁଲେ ଜଗତ ଉଦ୍ଧାର ହବ।
ହଁ, ହବ।
ସେତେବେଳେ ବୃନ୍ଦାବତୀ କ'ଣ କଲେ?
କ'ଣ କଲେ?
ମନ୍ତ୍ରକ ଧୂଳିକୁ ଧରିଲେ ହସ୍ତରେ, ବାମପଦ ମନ୍ତ୍ର ଧୂଳି ଧରି କ'ଣ କଲେ?
କ'ଣ?
ସର୍ପ ସର୍ପିଣୀ ଉପରେ ଫିଙ୍ଗିଲେ ଧୂଳି ଯତ୍ନରେ।
ଆଚ୍ଛା।
ଅଙ୍ଗ ପାଲଟା ହୋଇଲେ, ନିଜ ଅଙ୍ଗ ପ୍ରକାଶିଲେ।
ହଁ।
ରାଧାକୃଷ୍ଣ ଦୁଇ, ରାଧାକୃଷ୍ଣ ଦୁଇ, ଯୁଗଳ ମୂର୍ତ୍ତି ଉଭା ହେଲେ ତହିଁ, ରାଧାକୃଷ୍ଣ ଦୁଇ।
ହଉ,
ସର୍ବଦେବତା ଚଳିଲେ ଯେ ଯାହା ଭୁବନ, ସର୍ବଦେବତା ଯାହା ପ୍ରଭୁ ଚଲିଗଲେ, ଅଷ୍ଟ ନାରୀକୁ ଧରି ଚଲିଗଲେ ବୃନ୍ଦା ତକ୍ଷଣ।
ଆଚ୍ଛା।
ଶୁଣ ସୁଜ୍ଞଜନ, ଶୁଣ ସୁଜ୍ଞଜନ, ସର୍ପ ଅଭିସାର ପୂର୍ଣ୍ଣ ହେଲା ଜାଣ, ଶୁଣ ସୁଜ୍ଞଜନ।
ହଉ ହଉ,
ଗଲା ଝିଅ, ଏହିପରି ଶ୍ରୀକୃଷ୍ଣ ହେଉଛନ୍ତି ଗୋଟେ ନଟକୁଟିଆ ପୁରୁଷ।
ହଁ। ଆଚ୍ଛା।
ଶୁଣିବା ଆଉ କେମିତି ନଟକୁଟିଆ?
କୁହ।
ଲେଖିଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
କଣ ବୋଲି?
କଣ ବୋଲି କହିଲେ?
କଣ କହିଲେ?
ଏ
ହଁ ହଁ ହଁ।
ପ୍ରିୟ ସହିରେ,
ଆଚ୍ଛା,
ମୋ ଧନ ମାଳିରେ,
ଆଚ୍ଛା,
ନନ୍ଦ ସୁତ ବଡ଼ ଛଇଲା, ପ୍ରିୟ ସହିରେ ଧନ ମାଳିରେ, ନନ୍ଦ ସୁତ ବଡ଼ ଛଇଲା। ଆହା, ଏ ମା, ଏ ଝିଅ, ଦଶବନ୍ତୀ ନାରୀ ମନେ କି ବିଚାରି, ଦଶବନ୍ତୀ ନାରୀ ଓ ମନେ କି ବିଚାରି, ଦିନେ ଆକଟି ନ କହିଲା, ପ୍ରିୟ ସହିରେ ଧନ ମାଳିରେ,
ନନ୍ଦ ସୁତ ବଡ଼ ଛଇଲା।
ଝିଅ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ପ୍ରମାଣ କରୁଛନ୍ତି, ରାଧା ଯେତେବେଳେ ଯମୁନାକୁ ଯାଇ ଜଳ ଆଣିବା ସମୟରେ କୃଷ୍ଣ ତାଙ୍କୁ ହଟହଟା କରିବା ବିଷୟକୁ ନେଇ ରାଧା ଦ୍ୱିତୀୟ ଆଗରେ ପରିପ୍ରକାଶ କରୁଛନ୍ତି।
ହଁ। କଣ? ହଁ। ଆଚ୍ଛା। ଆଚ୍ଛା।
କ'ଣ ବୋଲି କହିଲେ ମା?
କଣ କହିଲେ?
ଦ୍ୱିତୀୟ ପଦରେ କହୁଛନ୍ତି, ଏ ଯେତେବେଳେ ଦ୍ୱିତୀୟ ପଦରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲେଖୁଛନ୍ତି, କ'ଣ ବୋଲି କହିଲେ ମା?
ହଁ। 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 କଣ କହିଲେ?
ନା, ରାଧା ଯାଉଛନ୍ତି ଯମୁନା ନିକଟକୁ ପାଣି ଆଣିବା ପାଇଁ।
ହଁ।
ପ୍ରିୟ ସଇରେ ନନ୍ଦସୁତ ବଡ଼ ଯଶୋବନ୍ତୀ ନାରୀ ମନେ କି ବିଚାରି ଦିନେ ଆକଟି ନ କହିଲା।
ଛଇଲା। ହଁ।
ଯଶୋବନ୍ତୀ ନାରୀ ଦିନେ ମଧ୍ୟ କୃଷ୍ଣଙ୍କୁ ଆକଟ କରିନାହାନ୍ତି।
ନାହିଁ।
ତାପରେ କବି କ'ଣ କହିଲେ?
କଣ କହିଲେ?
ଏ ଦେବ ସ୍ୱଇରି ତାତ ଭ୍ରାତ ଧରି ଗୋ, ତାତ ଭ୍ରାତ ଧରି ଭାନୁଜାକୁ ଜାନ୍ତେ ଦେଖିଲା। ଦେବ ସ୍ୱଇରି ତାତ ଭ୍ରାତ ଧରି ଗୋ, ତାତ ଭ୍ରାତ ଧରି ଭାନୁଜାକୁ ଜାନ୍ତେ ଦେଖିଲା।
ଦେଖିଲା।
ଶିଖିନାଥ ମାତ ବାହନ ଠାଣିରେ, ଶିଖିନାଥ ମାତ ବାହନ ଠାଣିରେ ଆଗେ ମଉ ଫାଶୀ ହୋଇଲା।
ଠାଣିରେ
ପ୍ରିୟ ସହିରେ ଧନ ମାଳିରେ ଗେଲା ମାଳିରେ ନନ୍ଦ ସୁତ ବଡ଼ ଛଇଲା।
ନନ୍ଦ ସୁତ ବଡ଼ ଛଇଲା।
ଆହା ମଣିମା, କବିଙ୍କର ଲେଖା ବଡ଼ ମାଧୁର୍ଯ୍ୟ, ଅତି ସୁନ୍ଦର ଭାବରେ ନୂତନ ମସ୍ତକ ସୁନ୍ଦର ଚିନ୍ତାଧାରାରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବର୍ଣ୍ଣିତ।
ହଁ। ଆଚ୍ଛା। ହଁ।
କ'ଣ ବୋଲି କହିଲେ?
କଣ କହିଲେ?
ନା, ଯାଉଛନ୍ତି ରାଧାଙ୍କ ଯମୁନାକୁ ପାଣି ଆଣିବା ପାଇଁ।
ଆଚ୍ଛା।
ଏଠି କବି କ'ଣ କହିଲେ?
କଣ କହିଲେ?
କଣ କହିଲେ?
ନା, ଯେତେବେଳେ ଯିବା ସମୟରେ ମା ରାଧା ଦେଖିଦେଇଛନ୍ତି କୃଷ୍ଣଙ୍କୁ।
ଆଚ୍ଛା।
ନା କ'ଣ କହିଲେ? ଦେବସ୍ୱ ଐରି ତାତ ଭ୍ରାତ ଧରି। ଦେବତାମାନଙ୍କର ଈଶ କିଏ ମା?
ଇନ୍ଦ୍ର।
କିଏ ସେ?
ଇନ୍ଦ୍ର। ଦେବସ୍ୱ ଐରି, ଇନ୍ଦ୍ରଙ୍କର ଐରି ହେଲା ଇନ୍ଦ୍ରଜିତ।
ଇନ୍ଦ୍ରଜିତ।
ଇନ୍ଦ୍ରଜିତଙ୍କର ତାତ ହେଲେ ରାବଣ।
ରାବଣ।
ରାବଣର ଭାଇ ହେଲେ କୁମ୍ଭକର୍ଣ୍ଣ।
କୁମ୍ଭକର୍ଣ୍ଣ।
କୁମ୍ଭ କି ମାଠିଆ।
ମାଠିଆ।
ମାଠିଆଟି ଧରି ରାଧା କୋଉଠି ପ୍ରବେଶ ହେଲେ?
କୋଉଠି?
ଭାନୁ ଯାକୁ ଜାନ୍ତେ ଦେଖିଲା।
ହଁ।
ଭାନୁ ବୋଲନ୍ତେ ସୂର୍ଯ୍ୟ।
ସୂର୍ଯ୍ୟ।
ସୂର୍ଯ୍ୟଙ୍କର ସୂତା ହେଲେ ଯମୁନା।
ଯମୁନା।
ଯମୁନାକୁ ଯିବା ସମୟରେ ରାଧା କୃଷ୍ଣଙ୍କୁ ଦେଖିଲେ।
ହଁ। ହଁ।
କେମିତି ଦେଖିଲେ?
କେମିତି?
କିପରି?
ଶିଖି ନାଥ ମାତ ବାହନ ଠାଣିରେ ଆଗେ ମୋ ଭାସି ହୋଇଲା।
ହୋଇଲା।
ଆଚ୍ଛା ଆଚ୍ଛା।
ଶିଖି ବୋଲନ୍ତେ ମୟୂର।
ମୟୂର।
ମୟୂରର ନାଥ ହେଲେ କାର୍ତ୍ତିକେୟ।
କାର୍ତ୍ତିକେୟ।
କାର୍ତ୍ତିକେୟଙ୍କର ମାତା ହେଲେ ପାର୍ବତୀ।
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 ପାର୍ବତୀଙ୍କର ବାହନ ହେଲା ସିଂହ।
ସିଂହ।
ଏମା ରାଧାଙ୍କର କୃଷ୍ଣଙ୍କର ସିଂହ ଠାଣିଲ ଝିଅ।
ହଁ।
ସିଂହ ଠାଣିରେ ଆସିଲେ, ରାଧାଙ୍କ ନିକଟରେ ଠିଆ ହୋଇପଡ଼ିଲେ।
ଆଚ୍ଛା।
ତା ଆର ପଦ କବି କ'ଣ ବୋଲି କହିଲେ ମା?
କଣ କହିଲେ?
ଏମା ନିଘଞ୍ଚ ଜଙ୍ଗଲ, ପାଖରେ କିଏ ନଥିବ, ଗୋଟିଏ ନାରୀ ଯାଇଥିବ ଯମୁନାକୁ ନୀର ଆଣିବା ପାଇଁ।
ହଁ। ନା। ହଁ।
ସମୟ ହେଇଗଲାଣି ନା, ତର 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 ଯାଉଛନ୍ତି ଯମୁନାରୁ ନୀର ଟିକେ ଧରିକି ଆସିଲେ ରୋଷେଇବାସ କରିବେ। ଇଏ ସମୟରେ ଏକୁଟିଆ ଦେଖିଦେଲେ ଗୋଟେ ସିଂହ ଠାଣିରେ ଗୋଟେ ପୁରୁଷ ଠିଆ ହେଇଛି।
ହଁ,
ଆଚ୍ଛା।
କାହାକୁ ଭୟ ଲାଗିବନି ଝିଅ କହିଲୁ?
ଲାଗିବ।
ଲାଗିବ।
ଯେତେବେଳେ ଭୟଭୀତ ହୋଇଗଲେ ରାଧା, ତାଙ୍କର ଅବସ୍ଥାକୁ ନେଇ ଲେଖିଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ହଁ। କଣ?
କ'ଣ ବୋଲି କହିଲେ?
କଣ କହିଲେ?
ଚକ୍ରଧାରୀ ସୁତ ଖସିମ ଶ୍ରେଣୀରୁ ଗୋ, ଖସିମ ଶ୍ରେଣୀରୁ ମାଥରେ ପଡ଼ି ନାଶ ଗଲା। ଚକ୍ରଧାରୀ ସୁତ ଖସିମ ଶ୍ରେଣୀରୁ ଗୋ, ଖସିମ ଶ୍ରେଣୀରୁ ମାଥରେ ପଡ଼ି ନାଶ ଗଲା। ସପ୍ତଦଶ ଯୋଗ ଆରମ୍ଭ କରନ୍ତେ, ସପ୍ତଦଶ ଯୋଗ ଆରମ୍ଭ କରନ୍ତେ, 11 ମନେ ନ ସରିଲା।
ଆରମ୍ଭ କରନ୍ତେ
ପ୍ରିୟ ସହିରେ ଧନ ମାଳିରେ ନନ୍ଦସୁତ ବଡ଼ ଛଇଲା।
ଆହା ମଣିମା, କବି କଣ ପ୍ରମାଣ କଲେ?
ହଁ, କଣ କଲେ?
ଚକ୍ରଧାରୀ ସୁତ ଖସିମ ଶ୍ରେଣୀରୁ ମାଥରେ ପଡ଼ି ନାଶ ଗଲା।
ଆଚ୍ଛା,
ଆଚ୍ଛା।
ରାଧା ଯେତେବେଳେ କୃଷ୍ଣଙ୍କୁ ଦେଖି ଦେଇଛନ୍ତି, ଚକ୍ରଧାରୀ ବୋଲନ୍ତେ କୁମ୍ଭାର, କୁମ୍ଭାର ସୁତ ହେଲା ମାଠିଆ, ମାଥ ବୋଲନ୍ତେ ପୃଥିବୀ, ଶ୍ରେଣୀ ବୋଲନ୍ତେ କାଖ।
ହଁ। କୁମ୍ଭାର। ମାଠିଆ। ହଁ। କାଖ।
ଯେତେବେଳେ ଦେଖିଦେଇଛନ୍ତି କୃଷ୍ଣଙ୍କୁ ଲଛିଅ, ଏ କାଖରୁ ଶ୍ରେଣୀ ବୋଲେ କାଖ ନା, ଏଠୁ ପଡ଼ିଗଲା କଳସଟା ପୃଥିବୀ ଉପରେ ପଡ଼ି ଭାଙ୍ଗିଗଲା ଲଛିଅ, ଜଳ ସହିତ ସବୁ ଯାକ ନଷ୍ଟ ହେଇଗଲା।
ହଁ। ହଁ। ନଷ୍ଟ ହେଇଗଲା।
କାହିଁକି ଆଗ ମାଟି ମାଠିଆ ଥିଲା ନା ମା, ଏବେ ସିନା ପିତ୍ତଳ ବାହାରି ପଡ଼ିଲା, କଂସା ବାହାରି ପଡ଼ିଲା, ସବୁ ବାହାରି ପଡ଼ିଲା।
ହଁ। ଆଚ୍ଛା।
ଆଗ ମାଠିଆରେ ହିଁ ନେର ଆଣୁଥିଲେ।
ହଁ।
ହେଲେ ମଣିମା ପଡ଼ିକିରି ଭାଙ୍ଗିଗଲା ନା ଝିଅ।
ହଁ। ହଁ।
ଏ ସମୟରେ କ'ଣ ହେଲା ନା, କବି ଅତି ସୁନ୍ଦର ଭାବରେ କହିଲେ, ଚକ୍ରଧାରୀ ସୁତ ଖସିମ ଶ୍ରେଣୀରୁ ମାଥରେ ପଡ଼ି ନାଶ ଗଲା, ସପ୍ତଦଶ ଯୋଗ ଆରମ୍ଭ କରନ୍ତେ।
କଣ ହେଲା? ଗଲା। ହଁ।
ସପ୍ତଦଶ ଯୋଗ, ସପ୍ତଦଶ, ସପ୍ତ ବୋଇଲେ ସାତ, ଦଶ ବୋଇଲେ ଦଶ, ସାତରେ ଦଶ କେତେ ହେଲା?
7। 10। ହେଲା।
17। 17 ଯୋଗ, 27 ଯୋଗ ଅଛି ମା।
ହଁ।
17 ଯୋଗଟା କ'ଣ? ଗଣ ମୁଁ କହୁଛି।
କୁହ।
ବିସ୍କୁମ୍ଭ, ପ୍ରୀତି, ଆୟୁଷ୍ମାନ, ସୌଭାଗ୍ୟ, ଶୋଭନ, ଅତିଗଣ୍ଡ, ସୁକର୍ମା, ଧୃତି, ଶୂଳ, ଗଣ୍ଡ, ବୁଦ୍ଧି।
12ଟା ରହିଗଲା।
ରହିନି ରେ ମୂର୍ଖ, ତମେ ଗଣିବାରେ ଭୁଲ କରୁଛ।
12ଟା 12ଟା ରହିଯାଇଛି।
ଗଣ ଭଲ ହେଇକିରି।
ହଁ, ଆଉ ତ ଅନୁଗୁଳ।
ବିସ୍କୁମ୍ଭ, ବିସ୍କୁମ୍ଭ, ପ୍ରୀତି, ଆୟୁଷ୍ମାନ, ସୌଭାଗ୍ୟ, ଶୋଭନ, ଅତିଗଣ୍ଡ, ସୁକର୍ମା, ଧୃତି, ଶୂଳ, ଗଣ୍ଡ, ବୁଦ୍ଧି, ଧ୍ରୁବ, ବ୍ୟାଘାତ, ହସନ, ବଜ୍ର, ସିଦ୍ଧି, ବ୍ୟତିପାତ ହେଲା।
1 2
ଆଉ ତମେ ଗଣିବନି, ମତେ ଗଣ ବୋଇଲେ ମୁଁ କେତେ ଗଣିବି ରେ ପୁଅ? ମୁଁ ମୋର ପଟ ପଟ ଗଣିଦେଲେ ଗଣିଦେବି। ହେଲେ ମଣିମା, ବ୍ୟତିପାତ ବୋଇଲେ କ'ଣ ଜାଣିଛୁ?
ହଁ। କଣ?
ଶରୀରଟା ବ୍ୟତିପାତ ହେଇଗଲା, ଶରୀରଟା ବ୍ୟତିପାତ ହେଇଗଲା, ବିପି ଉଠିଗଲା ଲଛି।
ହେଇଗଲା। ବିତ୍ପାତ। ହଁ।
ବୋଲେ ଖେଳାପି ହେଇଗଲା।
ଏ ମା, ମାଇ ପିଲାଟାକୁ ବିପି ଉଠିଗଲା।
ହଁ,
ବିପି ଉଠିଗଲୁ କ'ଣ ହେଲା ଜାଣିଛୁ?
କଣ ହେଲା?
ମୁଣ୍ଡଟା ବୁଲେଇଲା, ମୁଣ୍ଡଟା ବୁଲେଇଲୁ କରି ଦେହଟା ହେଲେ ବୁଲେଇଲା, ଦେହଟା ବୁଲେଇଲା ପରେ କଳସଟା କ'ଣ କଲା? ପୁଟୁ କିନା ପଡ଼ିଗଲା।
ପୋଟୋ ପୋଟୋ
ଫାଟିଗଲା।
ଯେତେବେଳେ ପୁଟ କିନା ପଡ଼ିଗଲା, ଫୁଟୁ ହେଇଗଲା।
ଆଉ ହେଇଯିବନି କି ମାଟିଟା ଆଉ
ପୁଟ କିନା ପଡ଼ିଲୁ କରି ଫୁଟୁ ହେଇଗଲା। ହେଲେ ମଣିମା, 11 ମନେ ନ ସ୍ଫୁରିଲା, ଆଉ ବୁଦ୍ଧି ଶୁଣିଲା ନାହିଁ ରାଧାଙ୍କର।
ହଁ। ନାହିଁ।
ଗୋଟା ପଣେ ଥରୁଛନ୍ତି ଲକ୍ଷ୍ୟ, ଏଇ ନେଇ ଥରୁଛନ୍ତି ଗୋଟା ପଣେ।
ହରିବନି।
ଆମର ବାୟା ଥରିଲା ବେଳେ କାହିଁକି ଥରୁଛନ୍ତି? ଗୋଟା ପଣେ ଥରୁଛନ୍ତି ରାଧା, ପାଖରେ ଅଛନ୍ତି କୃଷ୍ଣ।
ହଁ।
କୃଷ୍ଣ କ'ଣ କହିଲେ ରାଧାଙ୍କୁ?
କଣ କହିଲେ?
ଗୋ ରାଧେ,
ହଁ ହଁ।
କାହିଁକି ଏପରି ଥରୁଛ?
କାହିଁକି?
ମୁଁ ଏକୁଟିଆ, ତମେ ଏକୁଟିଆ, ଟିକେ ବିଚାର କରୁନ, ଏମିତି ଡରୁଛ କାହିଁକି?
ହଁ।
ଆଉ କିଏ କ'ଣ ଅଛି କି ତମର ମୋର ତ ରହିଲେ।
କ'ଣ କହିଲେ କବି?
କଣ କହିଲେ?
ରାଧା ଥରି ଥରି ଅଛନ୍ତି, କୃଷ୍ଣ ଆନନ୍ଦରେ କହୁଛନ୍ତି ବାଣୀ ରାଧାଙ୍କୁ।
ହଁ ହଁ, କ'ଣ
କ'ଣ ବୋଲି କହିଲେ?
କଣ କହିଲେ?
ମହି ଧରା ଧର ରିପୁ ଯାୟା ଭାବେ ଗୋ, ରିପୁ ଯାୟା ଭାବେ ବିନୟରେ ମତେ କହିଲା। ଆହା, ନାହିଁ କରିବାରୁ ବାଇ ପ୍ରାୟ ହୋଇ, ନାହିଁ କରିବାରୁ ବାଇ ପ୍ରାୟ ହୋଇ, ପଣତ ଧରି ଓ ଟାରିଲା ପ୍ରିୟ ସହିରେ ଧନମାଳିରେ, ନନ୍ଦ ସୁତ ବଡ଼ ଛୋଇଲା। ଏ ମା, ଏ କବି କ'ଣ କହିଲେ ଜାଣିଛୁ?
ହଁ। କଣ?
ରାଧା କହୁଛନ୍ତି କୃଷ୍ଣଙ୍କୁ, ଗୋ ରାଧେ,
ହଁ ହଁ।
ରାଧେ
ମହି ଧରା ଧର ରିପୁ ଯାୟା ଭାବେ ବିନୟରେ ମତେ କହିଲା।
ଆଚ୍ଛା।
କହିଲା?
ମହି ବୋଲନ୍ତ ପୃଥିବୀ, ପୃଥିବୀକୁ ଧାରଣ କରିଛନ୍ତି ଅନନ୍ତ ନାଗ, ଅନନ୍ତ ବାସୁକି ଧାରଣ କରିଛନ୍ତି।
ପୃଥିବୀ। ହଁ।
ହେଲେ ମଣିମା, ମହି ବୋଲନ୍ତେ ପୃଥିବୀ, ପୃଥିବୀକୁ ଧାରଣ କଲେ ଅନନ୍ତ ନାଗ, ନାଗକୁ ଧାରଣ କଲେ କିଏ?
ହଁ। ମହାଦେବ। ମହାଦେବ।
ନା ଦେବଦେବ ମହାଦେବ। ମହାଦେବଙ୍କର ଶତ୍ରୁ କିଏ ମା?
କନ୍ଦର୍ପ।
କନ୍ଦର୍ପଙ୍କର ପତ୍ନୀ।
ରତିଦେବୀ।
ଏ ମା, ରାଧେକୁ କୃଷ୍ଣ କ'ଣ କହିଲେ ବୁଝିଲ?
କଣ କହିଲେ?
ଗୋ ରାଧେ,
ରାଧେ
ହଁ।
ଭୟ କରନ ବା,
ନା।
ଭୟ କରନ, କିଛି
ସେଠି କିଛି ଭୟ କରନ ବା।
ନାହିଁ।
କରନ,
ମୁଁ ତମକୁ କ'ଣ କହୁଛି ଜାଣିଛ?
କଣ?
ଏମା ତମେ ଏମିତି ରାଗୁଛ, କିଛି ଦରକାର ନାହିଁ,
ରାଗୁଛ
ନାହିଁ।
ମତେ ଖାଲି ଟିକେ ଦେଇଦିଅ ପଳ,
କଣ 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 ଦେଇଦେଇ
କଣ?
ମତେ ଖାଲି ଟିକେ ପ୍ରୀତି ଦେଇଦିଅ। ପ୍ରୀତି ଦେଇକିରି ତମେ ଯାଉନ, ତମକୁ କିଏ ରଖୁଛି ନା କ'ଣ? ଆଜ ଯ ଯ ଯ।
ଦିଅ ଟିକେ, ପିଟି ଦେଇକିରି ପଳାଅ।
ମଣିମା, ରାଧାଙ୍କର ପଣତ କାନି ଅଛି ମା କୃଷ୍ଣଙ୍କ ହସ୍ତରେ।
ହଁ। ଆଚ୍ଛା।
ରାଧାର କାଣ୍ଡା ଧନ୍ୟା ଦେଇଗଲେ ଏମିତି କାଣ୍ଡା ମାଇ ପିଲା ଯାକ କାନି ଛାଡ଼ିଥିବେ, ତୁ ଦେଖିବୁ ମା। ଯୋଉ ମାଇ ପିଲା ହେଲେ ଏଇଟା ଅଭ୍ୟାସ ଆଗରୁ ଆମର ସତ୍ୟ ଯୁଗରୁ ଚଳିକିରି ଆଇଥିଲ ଝିଅ, କାଣ୍ଡା ଟିକେ ଛାଡ଼ି ଦେଇଥିବେ।
ହଁ।
ସେ କାଣ୍ଡାକୁ କ'ଣ କଲେ କୃଷ୍ଣ, କ'ଣ କଲେ? କାଣ୍ଡା ପଡ଼ିଗଲା କୃଷ୍ଣଙ୍କ ହାତରେ।
ହଁ।
ନାହିଁ କରିବାରୁ ବାଇ ପ୍ରାୟ ହୋଇ ଯେତେବେଳେ ରାଧାଙ୍କୁ ପ୍ରୀତିଦାନ ମାଗିଲେ କୃଷ୍ଣ, ରାଧା କହିଲେ ନାହିଁ ନାହିଁ କୃଷ୍ଣ, ହେ କୃଷ୍ଣ କାହିଁକି ହଟହଟା କରୁଛ, ହେ ହଟ ନାଗର, ଦେଖ ବହୁତ ବେଳ ହେଇଗଲାଣି, ଗୃହକୁ ଗଲେ ମୋର ଶାଶୁ ନଣନ୍ଦ ଗଣନା କରିବେ, ମୋ ସ୍ୱାମୀ ଗୋଗୋଷ୍ଠକୁ ଯାଇଛନ୍ତି, ଗୋଗୋଷ୍ଠରୁ ଫେରିବେ, ମୋତେ ରୋଷେଇ କରି ରଖି ତାଙ୍କୁ ଆଉ ଥରେ ଦେବାକୁ ହବ, ତେଣୁ ଗୋଟେ କାମ କର, ମୋତେ ଏବେ ସମୟ ନାହିଁ, ଆଉ କେତେବେଳେ ଆସିବି, ଯାଚି ପ୍ରୀତି ଦେବୀ ହେ ଯଦୁନାଥ, ଯାଚିକିରି ପ୍ରୀତିଦାନ କରିବି, ମୋର ମଧ୍ୟ ମନ ତମ ପାଖରେ ଅଛି, ତମେ କାହିଁକି ହଟହଟା କରୁଛ, ମୋତେ ପରା ସମୟ ନାହିଁ,
ନାଇଁ ହବନି, ମୁଁ ପଳେଇବି। କରିବ କରିବ କ'ଣ? ନାହିଁ, ମୁଁ ଡାକି ତମକୁ ଦେଇଦେବି,
ସମୟ ନାହିଁ।
ସମୟ ନାହିଁ, ସମୟ।
ମତେ ଏବେ ଛାଡ଼ିଦିଅ।
ଉଲାରେ ପୁଣି ଲେଖିଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ଓ
କଣ ବୋଲି?
କ'ଣ ବୋଲି କହିଲେ?
କଣ କହିଲେ?
କ'ଣ
ରାଧାଙ୍କର କାନିଟା ଅଛି ଆଜ୍ଞା କୃଷ୍ଣଙ୍କ ହସ୍ତରେ, ଟିକେ ଲକ୍ଷ୍ୟ ରଖିଥାନ୍ତୁ,
ହଁ।
ଧରିଛନ୍ତି?
ଆଖି କୁଆଡ଼େ ନିଅନ, ତମେ ମୋବାଇଲ ଦେଖ ଯାହା କରୁଛ କର, ଆଖିଟା ଇଆଡ଼େ ରଖିଦିଅ।
ଆଉ
ଆଜିକାଲି ଟିଭି ଦେଖିଲା ବେଳକୁ ମଧ୍ୟ ମୋବାଇଲଟା ଥାଉଛି ହାତରେ, ତେଣୁ ତମେ କ'ଣ କରୁଛ କର, ଆଖିଟା ମୋ ପାଖରେ ରଖିଦିଅ ହେଠି, ନହେଲେ କାନଟା ଇଆଡ଼େ ଦେଇଦିଅ, ତମେ ଆଖି କୁଆଡ଼େ ନେଉଛ ନିଅ। କବି କ'ଣ କହିଲେ?
କଣ କହିଲେ?
କ'ଣ
ରାଧାଙ୍କୁ କୃଷ୍ଣ କ'ଣ କଲେ,
କ'ଣ କହିଲେ କହୁନ?
ରାଧାଙ୍କର ଅବସ୍ଥାଟା କ'ଣ କଲେ କୃଷ୍ଣ?
କିଅଣ?
କଶ୍ୟପ କୁମର କୁମର ଭଣ୍ଡାରେ ଗୋ, କୁମର ଭଣ୍ଡାରେ ଇଙ୍ଗିତେ ଆସି ଚୁମ୍ବ ଦେଲା। ହଉ ହଉ, ଲକ୍ଷ୍ୟ ଦେବ ମୋର ଅଗଣିତ ଶ୍ରୋତା ବନ୍ଧୁ, ରାଧାଙ୍କର ପଣତ କାଣ୍ଡା କୃଷ୍ଣଙ୍କର ହସ୍ତରେ ଥିଲା, ହେଲେ ହାତରେ ଯେତେବେଳେ ଥିଲା, ତମେ ଲକ୍ଷ୍ୟ ରଖିବ, ମାଇ ପିଲାଟାର ଯଦି ପଣତ କାଣ୍ଡକୁ ଏମିତି ଧରିଦେବ, ସିଏ କ'ଣ କରିବ?
ଆଚ୍ଛା ଥିଲା,
କାନି ଉପରେ ହାତଟା ପକେଇଦେବ ଏମିତି,
ଆଉ କାଳେ କୁଆଡ଼େ ଖସିଯିବ ବୋଲି
ସିଏ ହାତଟା ପକେଇଦେବ, ହାତଟା ପଡ଼ିଗଲୁ କରି ହାତକୁ ହାତ ଯେତେବେଳେ ଲାଗିଗଲା ରାଧାଙ୍କର କୃଷ୍ଣଙ୍କର, ଧୀରେ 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 କୃଷ୍ଣ ନେଲେ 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 କାଣ୍ଡାକୁ ଛାଡ଼ିଦେଲେ ଆଜ୍ଞା, ହାତଟାକୁ ଧରିଦେଲେ, କହିଲେ କୁଆଡ଼େ ଯିବ ରାଧେ, ଏ ରାଧେ ତମେ କୁଆଡ଼େ ଯିବ ଏବେ, ଦେଲେ ଆଜ୍ଞା ଯିବ, ନହେଲେ ତ ଯିବନି, ତମେ ଯିବ କୁଆଡ଼େ ଏବେ?
ଏଥର କୁଆଡ଼େ ଯିବ? ହାତ ଛାଡ଼।
ସେତେବେଳେ କ'ଣ କଲେ ରାଧାଙ୍କୁ କୃଷ୍ଣ?
କ'ଣ
ନା ରାଧାଙ୍କର ଗାଲରେ ଆଣି ଗାଲରେ ଗୋଟେ ଚୁମ୍ବନ ଦେଲେ, ଗଣ୍ଡ ଦେଶରେ ଗୋଟେ ଚୁମ୍ବନ ଆଙ୍କିଲେ।
ବା
ୟାକୁ ନେଇ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବଡ଼ ସୁନ୍ଦର ଭାବରେ କହିଲେ,
କଣ କହିଲେ?
କ'ଣ ବୋଲି?
କଶ୍ୟପ କୁମର କୁମର ଭଣ୍ଡାରେ ଇଙ୍ଗିତେ ଆସି ଚୁମ୍ବ ଦେଲା।
ଆଚ୍ଛା।
କଶ୍ୟପ କୁମର ହେଲେ କିଏ?
କିଏ
ପବନ।
ପବନ।
ପବନ କୁମର ହେଲେ କିଏ?
କିଏ?
ହନୁମାନ। ହନୁମାନଙ୍କର ଭଣ୍ଡାର କୋଉଟା
ଗାଲ।
ପେଟୁଟା
ଆଜ୍ଞା? ଏ ଗାଲକୁ ଭଣ୍ଡାର ଗୃହ କୁହାଯାଏ। କାହିଁକି ମର୍କଟମାନେ ଖାଦ୍ୟ ଶସ୍ୟ ସଂଗ୍ରହ କରି ଏ ଗୃହରେ ରଖନ୍ତି।
ଆଚ୍ଛା।
ଯେତେକ ଖାଦ୍ୟ ବଳକା କରିନଥିବେ ତାଙ୍କ ପିଲା ଛୁଆମାନଙ୍କୁ ନେବେ, ତମେ ସିନା ଟୋକେଇ ଦେଇକି ବେଗ କରିକି ପଲିଥିନରେ ଧରିକି ଯାଉଛ, ତାଙ୍କେ ପାଟି ଭିତରେ ଧରିକି ଯିବେ।
ଧରିଥିବ, ଏଇଠି ଏଇଠି ରଖିଦି।
ଏଇଟା ତାଙ୍କର ଭଣ୍ଡାର ଗୃହ। ଶୁଣି ସେ ଭାରତୀ ପ୍ରେମ ରସେ ମାତି ଉପେନ୍ଦ୍ର ଗୀତେ କହିଲା। ଅର୍ଥାତ୍ ରାଧାଙ୍କର ଗଣ୍ଡ ଦେଶରେ ଗୋଟେ ସୁନ୍ଦର ଚୁମ୍ବନ ଆଙ୍କି ଦେଇଛନ୍ତି ଭଗବାନ ଶ୍ରୀକୃଷ୍ଣ। କୃଷ୍ଣ ହେଉଛନ୍ତି ପ୍ରକୃତରେ ମଧ୍ୟ ନଟକୁଟିଆ ପୁରୁଷ। ହେଲେ ମଣିମା, ରାଧାଙ୍କର ପଣତ କାନି ଅଛି କୃଷ୍ଣଙ୍କ ହସ୍ତରେ, ରାଧାକୁ ଛାଡ଼ୁନାହାନ୍ତି କୃଷ୍ଣ।
ହଁ। ଆଚ୍ଛା।
ଆଚ୍ଛା,
ଏ ସମୟରେ ଅତି ଗୋଟେ ସୁନ୍ଦର ଗୀତ ସେଇ ଉପେନ୍ଦ୍ର ଭଞ୍ଜ ଭଣନ୍ତିରେ ଅତି ସୁନ୍ଦର ଗୀତରେ ପରିବେଷଣ ହବ ଆଜ୍ଞା। ପାହିଲା ରଜନୀ ଶ୍ୟାମ ଛାଡ଼ ମୋ ପଣତ କାନି, କୃଷ୍ଣ ରୂପରେ ହବ ଏବେ ଆମର ଚଟେଇ।
ଉଲା।
ଚଟେଇ
କି ଚଟେଇ?
ବାଇ ଚଟେଇ। ବାଇ ଚଟେଇ।
ଉଲା ଚଟେଇ।
ଆରେ ଚଟେଇ, ତୁ ରାଧାଙ୍କର ସହିତ ଗୋଟେ ସୁନ୍ଦର ଭାବ ରଖିବୁ, ତୁ ଏବେ କୃଷ୍ଣ ରୂପରେ ଅବତୀର୍ଣ୍ଣ ହବୁ, କୃଷ୍ଣଙ୍କର ରାଧାଙ୍କର କାନିଟାକୁ ଟାଣି ଧରିବୁ।
ମୁଁ
ଏଠି ସୁନ୍ଦର ଗୀତରେ ପରିବେଷଣ ହବ। ପାହିଲା ରଜନୀ ଶ୍ୟାମ ଛାଡ଼ ମୋ ପଣତ କାନି।
ପାହିଲା ରଜନୀ ଶ୍ୟାମ ଛାଡ଼ ମୋ ପଣତ କାନି, ପାହିଲା ରଜନୀ ଶ୍ୟାମ। ଦିବସରେ ପ୍ରୀତି କଲେ, ଦିବସରେ ପ୍ରୀତି କଲେ, ପୁରୁଷ ହୁଏ ହାନି। ପାହିଲା ରଜନୀ ଶ୍ୟାମ ଛାଡ଼।
ଜଟିଳ ଯେବେ ଜାଣିବେ ଅନେକ ଅଧିକାର ଦେବେ। ଜଟିଳ ଯେବେ ଜାଣିବେ ଅନେକ ଅଧିକାର ଦେବେ। ଉପଇନ୍ଦ୍ର ଭଞ୍ଜ ଭଣି, ଉପଇନ୍ଦ୍ର ଭଞ୍ଜ ଭଣି, ଝୁରି ମରୁଛି ରମଣୀ। ପାହିଲା ରଜନୀ ଶ୍ୟାମ ଛାଡ଼ ମୋ ପଣତ କାନି। ପାହିଲା ରଜନୀ ଶ୍ୟାମ।
ଲକ୍ଷ୍ୟ ଦେବେ ମୋର ପଣ୍ଡିତ ବର୍ଗ, ଏହିପରି ଭଗବାନ ଶ୍ରୀକୃଷ୍ଣ ହେଉଛନ୍ତି ପ୍ରକୃତରେ ଗୋଟେ ନଟକୁଟିଆ ପୁରୁଷ। ନଟକୁଟ କାମ ଭଗବାନ ବିଷ୍ଣୁ ସତ୍ୟ ତ୍ରେତୟା ଦ୍ୱାପର ପର୍ଯ୍ୟନ୍ତ ବହୁତ ସ୍ଥାନରେ ବହୁତ ଜାଗାରେ ବିଭିନ୍ନ ପ୍ରକାର ନଟକୁଟ କାମ କରିଛନ୍ତି। ସେ ମଧ୍ୟରୁ କିଛି ଆପଣମାନଙ୍କ ପାଖରେ ପରିବେଷଣ ହେଲା। ଆଜି ସମୟ ପ୍ରାୟ ବାଧାପ୍ରାପ୍ତ ଦେଲାଣି। ଆଉ ଆଗାମୀ ଅଧ୍ୟାୟରେ ଆପଣମାନେ ଦେଖିବେ ପୁଣି କୃଷ୍ଣଙ୍କର ଏ ନଟକୁଟ କର୍ମ ସହିତ ଅନ୍ୟ ଅନ୍ୟ ସୁନ୍ଦର ସୁନ୍ଦର ବିଷୟବସ୍ତୁ ଆଣି ଆପଣମାନଙ୍କ ପାଖରେ ଆମେ ପଦାର୍ପଣ କରିବୁ। ଯେତେ ମୋର ଅଛନ୍ତି ଅଗଣିତ ଶ୍ରୋତା ବନ୍ଧୁ, ଆପଣମାନେ ଆମକୁ ଶ୍ରଦ୍ଧା କରନ୍ତି, ଜାଣିପାରୁଛୁ। ଏ ଭାରତ ଲୀଳା ମାଧ୍ୟମରେ ଅଗଣିତ ଶ୍ରୋତା ବନ୍ଧୁମାନେ ବିଭିନ୍ନ ପ୍ରକାର ପୁରାଣ ବିଷୟବସ୍ତୁ ଗାଥା ଆପଣମାନେ କର୍ଣ୍ଣପାତ କରୁଛନ୍ତି। ତେଣୁ ସେହି ପ୍ରଭୁ ଜଗତର ନାଥ ଜଗନ୍ନାଥ ଏହି ହିନ୍ଦୁ ଧର୍ମକୁ ଏପରି ବଞ୍ଚେଇ ରଖନ୍ତୁ, ସନାତନ ଧର୍ମ ସଦା ସର୍ବଦା କୁଶଳରେ ରହନ୍ତୁ। ଏବଂ ଏ ଗ୍ରାମବାସୀ ବନ୍ଧୁମାନେ ଯେତେ ଅଛନ୍ତି ଆମର, ଏମାନଙ୍କୁ ଗ୍ରାମବାସୀ କୁହାଯାଏ କାହିଁକି? ଆମ ଗାଁର ଆମ ଘରର ଯେତେ ଅଛନ୍ତି, ଏ ଯେଉଁ ଶ୍ରୀନାଥ ଭକ୍ତି ଚ୍ୟାନେଲ ପରିବାର, ଆମର ସମସ୍ତ ପରିବାରକୁ ମଙ୍ଗଳ କରିବା ସହିତ ସମସ୍ତଙ୍କୁ ମଙ୍ଗଳ କରନ୍ତୁ। ଭୀମସ୍ୱାପି ରଣେ ଭଙ୍ଗୋ ମୁନିରୋପି ମତିଭ୍ରମୋ ଯଦୁଶୁଭ ମସୁଦମ୍ଭା ମମ ଦୋଷ ନ ବିଦ୍ୟତେ।